ଆଜି ଆପଣମାନଙ୍କୁ ବେଶୀ ସମୟ ନେଇ ମୁଁ ବୋର କରିବିନି, କେବଳ ଗୋଟିଏ କଥା କହିବି, ଏ ସମାଜ ପାଇଁ କହିବି ଆଉ ମୋ ଜୀବନ କାହାଣୀ କହିବି। ୟା ପରେ ଆପଣମାନେ ଚାଲିଯିବେ ସେ ଡ୍ୟାନ୍ସ ପ୍ରୋଗ୍ରାମକୁ। ଆସନ୍ତୁ ମୋ ଜୀବନ କାହାଣୀର ଯିଏକି ସମାଜ ପାଇଁ ଏକ ବାର୍ତ୍ତା କହିବି। ଆଜ୍ଞା, ମୋତେ ସମସ୍ତେ ଆପଣମାନେ ଚିହ୍ନିଥିବେ, ଜାଣିଥିବେ। ମୋ ଜୀବନ କାହାଣୀ ଆଜି ଆପଣମାନଙ୍କ ପାଖରେ ରଖିବି। ଆଜ୍ଞା, ମୁଁ ଶଶିକାନ୍ତ, ଯିଏକି ମୁଁ ବାହା ହେଇ ସାରିଛି। ମୋ ସ୍ତ୍ରୀ ନାଁ ହେଉଛି ଶିଳାବତୀ। ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ ଅତି ନିବିଡ଼ ସମ୍ପର୍କ, କିନ୍ତୁ ମୋ ଜୀବନରେ ସେ ସମ୍ପର୍କ ଆଜ୍ଞା ଆସିନି। ମୁଁ ବାହା ହେଇଛି ସତ, କିନ୍ତୁ ମୋ ସ୍ତ୍ରୀ ମୋ ଦ୍ୱାରା ସବୁ କାମ କରାଏ। ଘରର ଘର କରଣା ଠାରୁ ନେଇକରି ବାସନ କୁସନ ଘର ଓଳେଇବା ସମସ୍ତ କାର୍ଯ୍ୟ ସବୁ କରେ। ପୂଜା ପାଠ ତ ତା ବିଧିର ନିୟମ ନୁହେଁ କହିଲେ ଚଳେ। ମୁଁ ତାର, ମୋ ସ୍ତ୍ରୀର ଆଜ୍ଞା ମୋ ଚାକର ହୋଇ ରହିଥାଏ। ଦିନେ ହଠାତ୍ ମୋ ସ୍ତ୍ରୀ ସକାଳେ ସକାଳେ ଆସି ମତେ ରଡ଼ି ଛାଡ଼ିଲା, ହୋଇଲୋ ତମେ କୋଉଠି ଗଲ, କୁଆଡ଼େ ଗଲ, ଇଆଡ଼େ ସବୁ ବାକି ପଡ଼ିଛି, କାମ ସରିନି, ତମେ କୁଆଡ଼େ ଚାଲିଗଲ? ମୁଁ ଆଜ୍ଞା ତରତର ହେଇ ଚାଲିଗଲି। ମୁଁ କହିଲି, ହଇଏ କଣ ହେଇଛି, ଏତେ ବଡ଼ ରଡ଼ି କାହିଁକି ଛାଡୁଛ? କହିଲେ, ତମେ କଣ ଜାଣିନ? ମୁଁ କହିଲି, କଣ ହେଇଛି ଶିଳାବତୀ? କହିଲା, ଆଜି ମୁଁ ମୋ ବାପା ଘରକୁ ଯାଇଥିଲି। ମୁଁ କହିଲି, ହେଲା କଣ ହେଇଗଲା ସେଇଠୁ? ନା, ମୁଁ ଯାଇଥିଲି ଯେ ସେଠି ଶିବ ମନ୍ଦିରଟିଏ ପାଖରେ ଥିଲା, ସେଠି ଯାଇ ମୁଁ ଦର୍ଶନ କରି ଆସିଲି ଏବଂ ମୋ ମାକୁ ଯାଇ କହିଲି, ମା ଲୋ, ମୁଁ ବାଟରେ ଯୋଉ ଶିବ ମନ୍ଦିର ଅଛି ସେଠି ମୁଁ ଦର୍ଶନ କରି ଆଇଲି। ସେଇଠୁ ମୋ ମା କଣ କଲା ନା, ମୋ ଗାଲକୁ ଗୋଟେ ଚଟକିଲା ପାହାର ପକେଇଲା। କହିଲା, ଆଲୋ ହୁଣ୍ଡିଟା କି ତୁ? କହିଲା, କଣ ହେଇଛି ବୋଉ? କହିଲା, ତୁ କାହିଁକି ସେ ଶିବ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ? ମୁଁ କହିଲି, ଆଉ କଣ କରିଥାନ୍ତି? କହିଲା, ଆଲୋ ହୁଣ୍ଡି, ମୁଁ ତୋତେ ଯୋଉ ମୋ ଜୋଇଁ ପୁଅର ହାତ ଧରେଇଛି, ସେଇ ତୋର ପରମେଶ୍ୱର ଶିବ ମହାଦେବ ସବୁ ସେଇ, ତୁ ତାଙ୍କରି ସେବା କର, ତୁ ସଂସାରରୁ ମୁକ୍ତି ହେଇଯିବୁ। ଆଜ୍ଞା, ମୋ ସ୍ତ୍ରୀ ତ ମୋ କଥା କେବେ ମାନେନି କି ମୋର ସେବା ଶୁଶ୍ରୂଷା କିଛି କରେନି। ଯେତେବେଳେ ତା ବୋଉ ତା ଗାଲକୁ ଚଟକାଣି ଦେଇ କହିଲା, ଆଜିଠୁ ଆମ ଜୋଇଁ ପୁଅର ତୁ ସେବା ଶୁଶ୍ରୂଷା କରିବୁ, ତେବେ ଯାଇ ତୁ ଅୟ ସୁଲକ୍ଷଣୀ ହେଇଯିବୁ। ମାର କଥା ଶୁଣି ଶିଳାବତୀ ଘରକୁ ଆସି ମତେ ଡାକି କହିଲା, ହୋଇଏ ଶୁଣୁଛ? ମୁଁ କଣ ହେଇଛି? କହିଲା, ଆଜି ମୁଁ ଯାଇଥିଲି ମୋ ମା ପାଖକୁ, ମୋ ମା କହିଛି। କହିଲି, କଣ କହିଛି? କହିଲା, କହିଛି ମୋ ବୋଉ, ପିଇ ପତିପାଦ ଧୌତ ପାଣି, ନାରୀ ହୁଏ ଅୟ ସୁଲକ୍ଷଣୀ। କହିଲା, ମୋ ବୋଉ କହିଛି ସ୍ୱାମୀର ଗୋଡ଼ ଧୁଆ ପାଣି ବା ପାଦୁକା ପାଣି ପିଇଲେ ନାରୀ କୋଉଠି ଅୟ ସୁଲକ୍ଷଣୀ ହେଇଯାଏ। ତମେ ଗୋଟେ କାମ କରନ୍ତୁନି। କଣ କରିବି ଶିଳାବତୀ? ନା, ତମେ ଆଜିଠାରୁ ତମ ଗୋଡ଼ର ବୁଢ଼ା ଆଙ୍ଗୁଠିର ଧୁଆ ପାଣିଟା ମତେ ଦବ, ମୁଁ ତାକୁ ପାଦୁକ ଭାବି ପିଇବି। ମୁଁ କହିଲି, ଠିକ ଅଛି, ତମ ଇଚ୍ଛା, ତମେ ଯଦି ଚାହିଁବ ମୋ ଗୋଡ଼ର ପାଦୁକା ପାଣିଟା ପିଇବ, ମୁଁ କାହିଁକି ମନା କରିବି? କହିଲା, ନାଇଁ ମ, ସେମିତି ହବନି। ମୁଁ କହିଲି, କେମିତି ହବ? ନା, ଗରମ ପାଣି ଆଉ ଡେଟଲ ନିଅ, ଭଲ କରି ତମ ଗୋଡ଼କୁ ଧୁଅ। ଆଜ୍ଞା, ମୋ ସ୍ତ୍ରୀ କହୁଛି ମୋର ପାଦୁକ ପାଣି ପିଇବ, ହେଲେ କହୁଛି ଗରମ ପାଣି ଆଉ ଡେଟଲରେ ଧୋଇଲେ ମୋ ଗୋଡ଼ର ପାଦୁକା ପାଣିଟା ପିଇବ। ମୁଁ ସେଇଠୁ କହିଲି, ନାଇଁ ନାଇଁ ଶିଳାବତୀ, ସେମିତି ହେବ ନାହିଁ। ଲୋଡ଼ା ନାହିଁ ମୋର ଗୋଡ଼ ଧୋଇବା, ଲୋଡ଼ା ନାହିଁ ତୋର ଐୟ ହେବା, ଅନେକ କଲୁଣି ତୁ ପତି ସେବା। ହେ ଶିଳାବତୀ, ମୁଁ ଏବେ ଠାକୁରଙ୍କୁ ଡାକୁଛି, ତୁ ଯଥାଶୀଘ୍ର ହେଇଯା ବିଧବା।